ମଣିଷ ଏତେ ତଳକୁ କେମିତି ଖସି ଯାଉଛି? ନିଜ ଜୀବନକୁ ସାରୁପତ୍ରରେ ରଖିଛି, ହେଲେ ପଶୁଙ୍କ ପ୍ରତି ଏତେ ଅନ୍ୟାୟ କରୁଛି କେମିତି? ଏଭଳି ନିର୍ଦ୍ଦୟ ମଣିଷଙ୍କୁ ଆପଣ କ'ଣ କହିବେ ଦର୍ଶକ ବନ୍ଧୁ? ଦୀପାବଳିରେ ନିଜେ ମଜା ମଜଲିସରେ ରହି ଗୋଟେ ନିରୀହ ପଶୁର ଜୀବନ ନେଇଗଲା ଏଇ ମଣିଷ। କୁକୁର ଲାଞ୍ଜରେ ବାଣ ଲଗାଇ ତାକୁ ଜୀବନରୁ ମାରିଦେଲା। ମଣିଷ ଟପିଗଲା ବର୍ବରତାର ସବୁ ସୀମା। ଦୀପାବଳିରେ ବିଭିନ୍ନ ଢଙ୍ଗରେ ବାଣ ଫୁଟାଇବାର ମଜା ଭିତରେ ଏକ ନିରୀହ କୁକୁରର ବହୁମୂଲ୍ୟ ଜୀବନକୁ ତୁଚ୍ଛ ଭାବିନେଲା। କୁକୁର ଲାଞ୍ଜରେ ବାଣ ଲଗାଇ ତାକୁ ଛଟପଟ ହେବାକୁ ଛାଡ଼ିଦେଲା। ବାଣ ତ ଫୁଟୁଥିଲା, ଦୁର୍ବୃତ୍ତ ବି ଖୁସିରେ ନାଚୁଥିଲେ, ହେଲେ ନିରୀହ କୁକୁରଟି ଭୟରେ ଭୁକୁଥିଲା, ବିକଳରେ ଧାଇଁଥିଲା। ଶେଷରେ ରାସ୍ତାରେ ଗୋଟିଏ କଡ଼ରେ ପଡ଼ି ଜୀବନ ହାରିଦେଲା। ଏଭଳି ବର୍ବରୋଚିତ କାଣ୍ଡ କୌଣସି ମୂର୍ଖଙ୍କ ଦ୍ୱାରା ହୋଇନି, ଭୁବନେଶ୍ୱର ଜନପଥ ଅଞ୍ଚଳରେ ହୋଇଛି। ଅତି ଚାଲାକ ଭାବୁଥିବା ଲୋକଙ୍କ ଦ୍ୱାରା ଘଟିଛି। ଦୀପାବଳି ଦିନ ଜନପଥ ରାସ୍ତା ନିକଟସ୍ଥ ଏକ ହୋଟେଲ ପାଖରେ କୁକୁରଟିକୁ ଖାଇବାକୁ ଦେବା ଲୋଭରେ ଡାକିଲେ, ତା ପିଠିକୁ ଆଉଁସି ଦେଲେ, ତାକୁ କୋଳେଇ ନେଲେ, ଆଉ ସେହି ସମୟରେ ତା ଲାଞ୍ଜରେ ବାଣ ବାନ୍ଧିଦେଲେ। ନିରୀହ କୁକୁରଟି ବା ବୁଝିଥାନ୍ତା କେମିତି ମଣିଷର ଏଇ ଚିନ୍ତାଧାରାକୁ? ଲାଞ୍ଜରେ ବାଣ ଖସିଗଲା ବୋଲି ପୁଣି ତାକୁ ଡାକି ତା ପଛ ଗୋଡ଼ରେ ବାଣ ବାନ୍ଧି ନିଆଁ ଲଗାଇଦେଲେ। ବାଣ ଫୁଟିବା ଯୋଗୁଁ କୁକୁରର ପିଠି ଯାଏଁ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ରାସ୍ତାରେ ଛଟପଟ ହେଉଥିଲା କୁକୁର। ତଥାପି ନିର୍ଦ୍ଦୟ ମଣିଷ ଆହୁରି ମଜା ନେବା ପାଇଁ ତା ବେକରେ ଲଙ୍କା ବାଣର ଏକ ମାଳ ପକାଇ ନିଆଁ ଲଗାଇ ଦେଇଥିଲା। କୁକୁରଟି କଷ୍ଟରେ ଆଉଟପାଉଟ ହେଉଥିଲା, ଆଉ ଦୁର୍ବୃତ୍ତମାନେ ତାକୁ ମାରିଦେବା ପାଇଁ ଛାଡ଼ି ଚାଲି ଆସିଲେ। ଫଳରେ ସେହି ରାସ୍ତା କଡ଼ରେ ପଡ଼ି ଜୀବନ ହାରିଦେଲା ବୁଲା କୁକୁରଟି। ପରଦିନ ସକାଳୁ ବିଏମ୍ସିର କିଛି ସଫେଇ କର୍ମଚାରୀ ମୃତ କୁକୁରକୁ ଅଳିଆ ବୁହା ଗାଡ଼ିରେ ଫୋପାଡ଼ିଥିଲେ। ଘଟଣା ବିଷୟରେ ଜାଣିବା ପରେ ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ନିର୍ଦ୍ଦୟ ମଣିଷଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଜନପଥରେ ଲାଗିଥିବା ସିସିଟିଭି ଫୁଟେଜ୍ ଦେଖିଲେ ଜଣାପଡ଼ିବ କିଭଳି ଦୁର୍ବୃତ୍ତମାନେ ମଜା ଉଠାଉଥିଲେ ଠିକ୍ ନିରୀହ ଜୀବର ଜୀବନ ଯିବାବେଳେ।
ଗତକାଲି ଅନେକ ଗୁଡ଼ିଏ ମୁଦ୍ରିତ ଗଣମାଧ୍ୟମ ଖବରକାଗଜ ଗୁଡ଼ିକରେ ପ୍ରକାଶ ପାଇଥିଲା ଯେ କି ଆମେ ତା ମାଧ୍ୟମରେ ଜାଣିଲୁ ଯେ କି ଗୋଟେ ଦୀପାବଳି ଦିନ, ଗତ ଦୀପାବଳି ଦିନ ଏଠି ହୋଟେଲ ଜନପଥ ରୋଡ଼ରେ ଯେଉଁ ଗୋଟେ ଅଛି ହୋଟେଲ ଜନପଥ, ତା ସମ୍ମୁଖରେ କିଛି ଯୁବକ, ଅସାମାଜିକ ଯୁବକ, ସେମାନେ ଗୋଟେ ନିର୍ମମ ଭାବରେ ଗୋଟେ ସାଧାରଣ କୁକୁରଟିକୁ ଡାକିଲେ ଏବଂ ତାକୁ ଖାଦ୍ୟର ଲାଳସା ଦେଖାଇ ତାକୁ କିଛି ଖାଦ୍ୟ ମଧ୍ୟ ଦେଇ ତା ପଛ ଭାଗରେ ବାଣ ବାନ୍ଧିକି ତାକୁ ଯେଉଁଭଳି ଭାବରେ ବାଣଟିକୁ ଫୁଟାଇଲେ, ତା ପଛ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। କିନ୍ତୁ ଏତିକିରେ ସେ ଭଳି ଅଭିଯୁକ୍ତମାନଙ୍କର ମନ ଶାନ୍ତି ହେଇନଥିଲା ଯେ ତାକୁ ରାସ୍ତାରୁ ପୁଣି ସେ ଶୋଇଥିବା ଅବସ୍ଥାରେ ତାକୁ ରାସ୍ତାରେ ତା ବେକରେ ବାଣ ବାନ୍ଧି ତାକୁ ନିର୍ମମ ଭାବେ ସେଠି ହତ୍ୟା କରିଲେ ଏବଂ ସେଠି ଫିଙ୍ଗି ଦେଇକି ଚାଲିଗଲେ।
ଆପଣ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଆମେ ଦାବି କରୁଛୁ ସିସି କ୍ୟାମେରା ଆଧାରରେ, ସେ ଜାଗାରେ ଅନେକ ଗୁଡ଼ିଏ କ୍ୟାମେରା ଲାଗିଛି, ସେ ସିସି କ୍ୟାମେରା ଆଧାରରେ ପୋଲିସ ସେ ଅଭିଯୁକ୍ତମାନଙ୍କୁ ଗିରଫ କରୁ ଏବଂ ପଶୁପକ୍ଷୀ ଆଇନ ଅନୁଯାୟୀ ତୁରନ୍ତ ସେମାନଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆଶା କରାଯାଉଛି ପୋଲିସ ଘଟଣାକୁ ଗୁରୁତର ସହ ନେଇ ନିହାତି ଦୁର୍ବୃତ୍ତଙ୍କୁ କଡ଼ା ଦଣ୍ଡ ଦେବ। ଯଦି ଏଭଳି କାଣ୍ଡ ଘଟାଇ ଦୁର୍ବୃତ୍ତ ଖୋଲା ବୁଲିବେ, ତେବେ ଚଳିତ ବର୍ଷର ଏହି କାଣ୍ଡ ଆଗାମୀ ବର୍ଷରେ ବି ଦେଖିବାକୁ ମିଳିବ। ଆଉ ହୁଏତ ଆରଥରକୁ ପଶୁ ଜାଗାରେ କୌଣସି ମଣିଷର ପାଳି ପଡ଼ିଯାଇପାରେ। ଏକଥାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ଏଭଳି ଘଟଣାକୁ ନେଇ ପୋଲିସ କେତେ ତତ୍ପର ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।